ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଖାସ୍ ଅଛି ଦେଶୀ ଷ୍ଟାଇଲରେ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ମୁଁ ଦେଖେଇବି କ'ଣ କ'ଣ ସବୁ ତା ପାଇଁ ରେଡ଼ି କରିଛି। ଚାଲନ୍ତୁ ଦେଖିଦେବା କି ଜିନିଷଟା କ'ଣଟା ସରପ୍ରାଇଜ୍। ଆଉ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି କଦଳୀ, ଦୁଇଟି କଦଳୀ, ବନ୍ତଳ କଦଳୀ, ବଡ଼ ବନ୍ତଳ କଦଳୀ, ତା ସହିତ ଚାରୋଟି ସଜନା ଛୁଇଁ। ଦେଖିବ ଯେ ଚାରୋଟି ସଜନା ଛୁଇଁ। ଆଉ ଆଜି ମନ ହେଇଛି ଆଜି ସଜନା ଛୁଇଁ ସହିତ କଦଳୀ ତରକାରୀ କରିବା ବେସର ଦେଇକି। କେମିତି ଲାଗୁଛି, ବଢ଼ିଆ ଲାଗୁଛି, ଦେଖି ଆପଣମାନେ ଫାଷ୍ଟ ଲାଷ୍ଟ ପାଇଁ ଚାଲନ୍ତୁ। ତା ସହିତ ସାରୁ ଫାରୁ ଆଳୁ ଯାହା ଦରକାର ଦେଇକି ଗୋଟେ ମନରୁ ଆସିଲା ଗୋଟେ ଆଜି ଗୋଟେ ରେସିପି କରିବା ପାଇଁ। ଦେଖିବା କେମିତି ଲାଗୁଛି, ନିଶ୍ଚୟ ଫାଷ୍ଟ ଲାଷ୍ଟ ଦେଖୁଥିବେ। ନେକ୍ସଟ ଷ୍ଟାର୍ଟ। ଚାଲନ୍ତୁ ଏବେ କଟାକଟି କରିବା। କଟାକଟି କରିସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ରେସିପି କଲା ପୂର୍ବରୁ ଟିକେ ଦେଖେଇଦେବି କ'ଣ କ'ଣ ମସଲା ମସଲା ରଖିଛି, ତାପରେ ଆରମ୍ଭ କରିବା। ଏବେ ଚାଲନ୍ତୁ କଟାକଟି କରିବା। ଏବେ ଚାଲନ୍ତୁ ଦେଖିବା। ଅଲରେଡ଼ି କଟାକଟି କରି ସବୁ ରେଡ଼ି କରିଦେଇଛି ମୁଁ। ଦେଖନ୍ତୁ କ'ଣ କ'ଣ ସବୁ ମସଲା ପାଇଁ ରଖିଛି। ଆ ଦେହରେ କିଛି ସୋରିଷ ଆଉ ରସୁଣ ଆଉ ଜିରା, ଶୁଖିଲା ଲଙ୍କା ଦେଇକି ମୁଁ ରଖିଛି ପେଷ୍ଟ କରିବା ପାଇଁ। ତା ସହିତ ଏଇଟା ହେଉଛି ପିସ୍ ପିସ୍ କରି କଦଳୀ କାଟି ଦେଇଛି। ତା ସହିତ ସଜନା ଛୁଇଁ, ଏଥିରେ କିଛି ଆଳୁ, ସାରୁ, ଏତିକି। ଏପଟେ ପିଆଜ, ଚପ ପିଆଜ, ଟମାଟର, ଏଥିରେ କଞ୍ଚା ଲଙ୍କା। ଏବେ ଚାଲନ୍ତୁ, ସବୁ ଦେଖିଲେ ସବୁ କ'ଣ ରେଡ଼ି କରିଦେଇଛି କଟାକଟି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ଚାଲନ୍ତୁ ଏବେ ତା ଦେହରେ ତେଲ ଟିକେ ଦେଇଦେବା। ଏବେ ତେଲ ଦେଇଦେଲି। ତେଲ କିଛି ସମୟ ଛାଡ଼ିଦେବା, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଆମେ ପ୍ରଥମେ ଛୁଇଁକି ଭାଜିଦେବା। ପ୍ରଥମେ ଛୁଇଁକି ଭାଜିଦେବା ଟିକେ। ଏବେ ଛୁଇଁ ଟିକେ ଭାଜି ହେଇଗଲାଣି। ଛୁଇଁ ଦେହରେ ଏବେ କଦଳୀ ଦେଇଦେବା। ଏବେ କଦଳୀକୁ ତା ସାଙ୍ଗରେ ମିଶାଇଦେବା, ମିଶାଇ ଟିକେ ଭାଜିବା। କଦଳୀ ସହ ଏବେ ସାରୁକୁ ଦେଇଦେବା, ତା ସହିତ ଆଳୁ ବି ଦେଇଦେବା। ସବୁ ଦିଆ ହେଇଗଲା। ଏବେ ସବୁ ମିଶାଇକି ତାକୁ ଟିକେ କିଛି ସମୟ ଏମିତି ଭାଜିବା। ତା ସହିତ ତା ଦେହରେ ଆମେ ଏମିତି ହଳଦୀ ଟିକେ ଦେଇଦେବା ଆଉ ଲୁଣ ବି ଟିକେ ଛିଞ୍ଚିଦେବା ତା ଦେହରେ। ଏବେ କିଛି ସମୟ ତାକୁ ଭଲ ଭାବେ ମିଶାଇବା। ଏବେ ମିଶାଇକି ଦେଖିପାରୁଥିବେ, ଏମିତି କିଛି ସମୟ ଛାଡ଼ିଦେବା, ସେଠି ଆଉ ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ଭଲ ଭାବେ ଭାଜି ହେଇଗଲାଣି ସବୁ, କେମିତି ଭଜା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଖାଲି କରିଦେବା। ଏବେ ଗୋଟେ ଗିନାକୁ ଆମେ ଖାଲି କରିଦେବା। ଏବେ ଖାଲି ହେଇଗଲା। ଏବେ କଡ଼େଇଟାକୁ ବସେଇଦେବା। ତା ସହିତ ତା ଦେହରେ ଗରମ ଅଛି, ଟିକେ ତେଲ ଦେଇଦେବା। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି ଗରମ ଅଛି, ତେଲ ଟିକେ ଗରମ ଟିକେ ହେଇଯାଉ। ଏବେ ତେଲଟା ଗରମ ହେଇଗଲାଣି। ଚାଲନ୍ତୁ ତା ଦେହରେ ଆମେ ଟିକେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ସହିତ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ଏବେ କିଛି ସମୟ ଏମିତି ଭାଜିଦେବା, ଏମିତି ମିଶେଇ ଛାଡ଼ିଦେବା, ସେଠି ଭଲ ଭାବେ ଗୋଲ୍ଡେନ୍ ହେଇଯାଉ। ପିଆଜ ଟିକେ ଭାଜି ହେଇଯାଉ, କିଛି ସମୟ ଛାଡ଼ିଦେବା ଏମିତି। ଏବେ ପିଆଜଟା ଗୋଲ୍ଡେନ୍ ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ବେସର ଦେଇଦେବା। ଏବେ ବେସର ସହ ପାଣି ଦେଇକି ତାକୁ ମିଶାଇଦେବା, କିଛି ସମୟ ଏମିତି ମିଶାଇକି ଛାଡ଼ିଦେବା, ସେଠି ଭଲ ଭାବେ ବେସର ତା ଦେହରେ ମିଶିଯାଉ। ମସଲା ଟିକେ ହେଇଗଲାଣି। ଆଉ ଚାଲନ୍ତୁ ତା ଦେହରେ ଏବେ ମସଲା ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ତା ସହିତ କାଶ୍ମୀର ଚିଲି ଟିକେ ଦେଇଦେବା ଆଉ ତା ସହିତ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା। ଏତିକି ଜିନିଷରେ ତାକୁ ଭଲ ଭାବେ ଟିକେ ମସଲାକୁ ମିଶାଇଦେବା। ଦେଖିପାରୁଥିବେ ମସଲାଟା କଲର୍ କେମିତି ହେଇଗଲାଣି। ଏମିତି ଟିକେ ଭଲ ଭାବେ ଭାଜିବା, ମସଲାଟା ଭଲ ଭାବେ ଟିକେ ଛାଡ଼ିଦେବା ଟିକେ, ଆଉ ଟିକେ ଭଲ ଭାବେ ସେ ମସଲା ଟିକେ କଷି ହେଇଯାଉ। ତାପରେ ଆମେ ଟମାଟୋ ଦେବା ତା ଦେହରେ। ଏବେ ମସଲାଟା ଭଲ ଭାବେ କଷି ହେଇଗଲାଣି, ପୁରା ଶୁଖିଲା ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ଟମାଟୋ ଦେଇଦେବା। ଏବେ ଟମାଟୋ ବି ଭଲ ଭାବେ ତା ସାଙ୍ଗରେ ମିଶାଇଦେବା ଆଉ କିଛି ସମୟ ଆମେ ଏମିତି ଛାଡ଼ିଦେବା। ଟିକେ ତା ଦେହରେ ଆମେ ପାଣି ଅଳ୍ପ ଟିକେ ଦେବା, କାହିଁକିନା ଶୁଖିଲା ମସଲା ହେଇଗଲାଣି। ଟିକେ ଜଷ୍ଟ ଖାଲି ଧୋଇକି ସେଇଥିରେ ଖାଲି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ତାକୁ ମିଶାଇଦେବା। ସ୍ଲୋ ଫ୍ଲେମ୍ରେ କିଛି ସମୟ ତାକୁ ଆମେ ଢାଙ୍କଣ ଦେଇକି ଛାଡ଼ିଦେବା। ଏବେ ଦେଖିବା ଚାଲନ୍ତୁ, ମସଲାଟା ଭଲ ଭାବେ କଷି ହେଇଯାଉ। ଟମାଟୋଟା ଭଲ ଭାବେ ହେଇଗଲାଣି ଆଉ ଭାଜି ବି ହେଇଗଲାଣି, ମସଲା ବି କଷି ହେଇଗଲାଣି। ଏବେ କ'ଣ କରିବା ନା ପରିବାକୁ ଏବେ ତାର ସବୁ ଦେଇଦେବା। ଭଜା ପରିବାକୁ ଏବେ ସବୁ ଦେଇଦେଇକି ତାକୁ ଭଲ ଭାବେ ମିଶାଇଦେବା। ପୁରା ଶୁଖିଲା ହେଇଗଲାଣି। 2 ମିନିଟ୍ ଏମିତି ଭାଜିବା ସ୍ଲୋ କରିକି। ଟିକେ ମସଲା ଆସିଲା ପରେ ତାପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ଏବେ ଛାଡ଼ିଦେବା ଏମିତି 2 ମିନିଟ୍, ଟିକେ ଭଲ ଭାବେ ମସଲାଟା ତା ଦେହରେ ମ୍ୟାରିନେଟ୍ ହେଇଯାଉ। ଏବେ ହେଇଗଲାଣି, ମସଲାଟା ଭଲ ଭାବେ କଷି ହେଇଗଲାଣି ଆଉ ତା ସହିତ ଛୁଇଁ ଆଉ ଆଳୁ, ସାରୁ, କଦଳୀ ସବୁ ମିଶିଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ପାଣି ଦେଇଦେବା। ଏବେ ଅଳ୍ପ ଟିକେ ଆମେ ପାଣି ଦେଇଦେବା, ବେଶୀ ପାଣି ଦେବା ନାହିଁ, ଜଷ୍ଟ ଖାଲି ଟିକେ ମିଡ଼ିୟମରେ କରିବା ସିଝିବା ପାଇଁ। ଏବେ ପାଣି ଦିଆହେଇଗଲା। ଏବେ ଚାଲନ୍ତୁ ତା ଦେହରେ ଆମେ ଲୁଣ ଦେବା। ଏବେ ଲୁଣ ଦେବା ଟିକେ, ଲୁଣ ଦେଇନଥିଲେ ଆମେ, ଲୁଣ ବି ଦେବା। ଲୁଣଟା ଆପଣମାନେ ଯେତେବେଳେ ଚାହିଁଲେ ଦେଇପାରିବେ, ଫାଷ୍ଟ ଦେଇପାରିବେ, ଲାଷ୍ଟ ଦେଇପାରିବେ। ଏବେ ଭଲ ଭାବେ ମିଶାଇଦେବା ଏମିତି, ଟିକେ ଗ୍ୟାସ୍ ବଢ଼େଇଦେବା ଆଉ ଟୋପାଏ ପାଣି ଦେଇଦେବା। ପାଣି ଟିକେ କମ୍ ଅଛି, ଆଉ ଟିକେ ଅଧିକ କରି ପାଣି ଦେଇଦେବା, କାହିଁକିନା ସିଝିବ ନା।
ଡବଲ ପାଣି ଦେବାକୁ ପଡ଼ିବନି। ଏବେ ପାଣି ଦିଆହେଇଗଲା ସଫିସିଏଣ୍ଟ। ଏବେ ଚାଲନ୍ତୁ ତାକୁ ଢାଙ୍କଣ ଦେଇ ଛାଡ଼ିଦେବା। ଏବେ ଦେଖିଲେ ତରକାରୀଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଝୋଳ କେମିତି ମଲାଣି। ଝୋଳ ବି ଭଲ ଭାବେ ହେଇଗଲାଣି, ଟିକେ ଟିକେ ବହଳିଆ ହେଇଗଲାଣି। ଦେଖିବା ଚାଲନ୍ତୁ ଆଳୁ ସିଝିଲା ନା ନାହିଁ। ସାରୁ ଆଳୁ ସିଝି ନାହିଁ, ଅଳ୍ପ ଅଳ୍ପ ସିଝିଛି ଆଉ ଅଧା ହେଇଗଲାଣି। ଆଉ କିଛି ସମୟ ଢାଙ୍କଣ ଦେଇକି ଆମେ ଛାଡ଼ିଦେବା। ଆଉ କିଛି ସମୟ ପରେ ହେଇଗଲା ପରେ ଟୋଟାଲ ଝୋଳ ବି ଦେଖେଇବି। ମରିଗଲାଣି ଆଉ ଜୁଜୁକିଆ ହେଇଯାଇଛି। ଆଉ ଯେତିକି ରଖିବା କଥା ଆମେ ତରକାରୀ ଖାଇବା ପାଇଁ। ଦେଖିଲେ ଆଉ ବଢ଼ିଆ ସିଝି ଯାଇଛି। ଦେଖିବା, ଦେଖିପାରୁଥିବେ ଆଉ କେମିତି ସିଝି ଯାଇଛି। ଆଉ ଆଳୁକୁ ଦେଖିବା, ସାରୁ ତ ସିଝି ଯାଇଛି, ଆଳୁ ବି ବଢ଼ିଆ ସିଝି ଯାଇଛି। ଏବେ ଚାଲନ୍ତୁ, ତରକାରୀଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖିଲେ ଛୁଇଁ କଦଳୀ ତରକାରୀ। ଏବେ ବନ୍ଦ କରିଦେବା। ଏବେ ଦେଖିଲେ କେତେ ସୁନ୍ଦର ଭାବେ ହେଇଗଲା ତରକାରୀଟା। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଝୋଳ ଅଳ୍ପ ଅଛି, ଦେଖିପାରୁଥିବେ କେମିତି ପୁରା ବେସର ଦେଶୀ ଷ୍ଟାଇଲ୍, ପୁରା ଗାଁ ଷ୍ଟାଇଲ୍ ରୋଷେଇଟା। ଚାଲନ୍ତୁ ଏବେ ବନ୍ଦ କରିଦେବା। ଏବେ ସାଙ୍ଗମାନେ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖିଲେ ଦେଶୀ ଷ୍ଟାଇଲ୍ରେ କେମିତି ବନେଇଲି ଆଉ ସଜନା ଛୁଇଁ ସହିତ ଆଉ କଦଳୀ ତରକାରୀ। ନିଶ୍ଚୟ ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ, ଦେଶୀ କୁକିଂରେ ଦେଶୀ ଖାଇବା। ନିଶ୍ଚୟ ଅପେକ୍ଷା କରିଥିବେ। ବାଏ ବାଏ, ମୁଁ ରଖୁଛି। ଚାଲନ୍ତୁ ଏବେ ଖାଇବା। ଅନ୍ୟ ଏକ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ନିଶ୍ଚୟ। Bye bye.